କ୍ରୀଡା ଜଗତରେ ଇତିହାସ ଲେଖିଲା ଓଡିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତର ସର୍ବବୃହତ ଅତ୍ୟାଧୁନିକ କ୍ରୀଡ଼ା ବିଜ୍ଞାନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଭାରତର ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରାଙ୍କ ସହଭାଗିତାରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ଉଭୟ ଭିନ୍ନକ୍ଷମ ଏବଂ ଦକ୍ଷ ଖେଳାଳିଙ୍କ ପାଇଁ ଉଚ୍ଚ ଶ୍ରେଣୀର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଖେଳାଳିମାନଙ୍କୁ ଫିଟ୍ ରଖିବା ପାଇଁ ଏହି କେନ୍ଦ୍ର ଏକ ବରଦାନ ପ୍ରମାଣିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କ୍ରୀଡ଼ା ପ୍ରତିଭା ପୋଷଣ ପାଇଁ ଆମର ପ୍ରତିବଦ୍ଧତା ମଧ୍ୟରେ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ଉଚ୍ଚ ଶ୍ରେଣୀର ଯନ୍ତ୍ରପାତି ଏବଂ ବିଶେଷଜ୍ଞତାକୁ ଏକତ୍ର କରି ଏହି କେନ୍ଦ୍ର ଆମର ଆଥଲେଟିକ୍ମାନଙ୍କ ବିକାଶରେ ପ୍ରେରଣାଦାୟକ ହେବ, ସେମାନଙ୍କୁ ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟ ହାସଲ କରିବାକୁ ସକ୍ଷମ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାରେ ଅଗ୍ରଗତି ଆଥଲେଟିକ୍ ପ୍ରଦର୍ଶନରେ ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ସ୍ମାର୍ଟ ତାଲିମ ପ୍ରଣାଳୀକୁ ସକ୍ଷମ କରାଯାଇଛି। ଏହି ଅତ୍ୟାଧୁନିକ ସୁବିଧା ଦେଶର ବୃହତ୍ତମ କ୍ରୀଡ଼ା ଉତ୍କର୍ଷ ପ୍ରତିପୋଷଣ ପାଇଁ ଓଡ଼ିଶାର ପ୍ରତିବଦ୍ଧତାର ପ୍ରମାଣ। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସଜ୍ଜିତ ଏହି କେନ୍ଦ୍ରରେ ବିଶ୍ୱସ୍ତରୀୟ ସର୍ବୋତ୍ତମ ପ୍ରଥାକୁ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।